ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ପିପା ଦାଶ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଦ୍ରାବିଡ଼ର ପିପା ଦାଶ ଜାତିରେ ବ୍ରାହ୍ମଣ, ତାଙ୍କର ପତ୍ନୀ ସୀତା, ଯିଏକି ସାଧୁ ସେବା କରନ୍ତି, ତାଙ୍କର କୋଳରେ ପୁଅ ଝିଅ ନାହାନ୍ତି ବା ସନ୍ତାନ ସନ୍ତତି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସାଧୁ ବୈଷ୍ଣବଙ୍କର ସେବା କରିବା, ଭଗବାନଙ୍କ ପୂଜା କରିବା ଆଉ ନାମ କରିବା, ଏଇଥିରେ ହିଁ ତାଙ୍କ ସମୟ ଚାଲିଯାଉଛି। ଧୀରେ ଧୀରେ ସେ ଦାନ କରିବା ପରେ, ସେବା କରିବା ପରେ ତାଙ୍କର ଘରୁ ସମସ୍ତ ଧନ ସରିଗଲା। ଧନ ସରିଗଲା ପରେ ଖାଇବା ଚିନ୍ତା ଆସିବ, କ'ଣ କରିବା, ମନ ଦୁଃଖ। ସାଧାରଣ ଭାବରେ ଆମ କଥା ଯଦି ଆମେ କହିବା, ତାହେଲେ ନିର୍ଦ୍ଧନ ଲୋକ ସବୁଠୁ ଦୁଃଖୀ। ଅହନୁ କଷ୍ଟ ସତତଂ ପ୍ରବାସ, ତତୋପି କଷ୍ଟ ପରଗୃହେ ବାସ, କଷ୍ଟାଧିକ ନୀଚଜନସ୍ୟ ସେବା, ତତୋପି କଷ୍ଟ ଧନହୀନତା ଚ। ତାହେଲେ କଷ୍ଟଟା କ'ଣ ଆମମାନଙ୍କ ଜୀବନରେ? ପ୍ରଥମ କଷ୍ଟ ହେଉଛି ବିଦେଶରେ ରହିବା, ଦ୍ୱିତୀୟ କଷ୍ଟ ହେଉଛି ପରିସ୍ଥିତି ବଶତଃ ଅନ୍ୟ ଗୃହରେ ବାସ କରିବା, ତୃତୀୟ କଷ୍ଟ ହେଉଛି ନୀଚଜନ ସେବା କରିବା, ଚତୁର୍ଥ କଷ୍ଟ ହେଉଛି ତତୋପି କଷ୍ଟ ଧନହୀନତା ଚ। ଦାରିଦ୍ର୍ୟପଣ ହେଉଛି ସବୁଠାରୁ କଷ୍ଟ। ବର୍ତ୍ତମାନ ସମୟରେ ଧନର ଏତେ ମାନ ବଢ଼ିଯାଇଛି ଯେ ଆମ ସମାଜରେ ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନଙ୍କର ମାନସିକତାରେ ଧନ ଗୋଟେ ବଳିଷ୍ଠ ଭୂମିକାକୁ ଆଦରି ନେଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆଦରି ନେଇଛି। ଯାହା ପାଖରେ ଧନ ନାହିଁ, ମାତା ନିନ୍ଦେ କରେ ନାହିଁ ଆଦର ପ୍ରକାଶ, ପିତା ଭ୍ରାତା ନ କରନ୍ତି କିଞ୍ଚିତ ସମ୍ଭାସ। ମା ନିଜେ ଜନ୍ମ କରି ମଧ୍ୟ ଗରିବ ପୁଅଟାକୁ, ଦରିଦ୍ର ପୁଅଟାକୁ ଭଲ ପାଉନି। ସବୁ ମାଆଙ୍କ କଥା ମୁଁ କହୁନି, ମା ମାନେ ଯଦି ପୁଅ ପାଖରେ ଧନ ନଥିବ, ମାଆକୁ ଦୁଇଟା ଖାଇବାକୁ ଦଉନଥିବ, ମା ଅଶାନ୍ତି ହେବନି? ଆରେ ଆ ପାଖରେ ତ ଧନ ନାହିଁ। ତେଣୁ ସମୟ ଏମିତି ହେଇଯାଇଛି, ପିତା ଭ୍ରାତା ନିଜ ବାପା ଭାଇ ଭଲରେ ଟିକେ କଥା ହେବେନି, ସମ୍ମାନ ଦେବେନି ଧନ ନଥିଲେ। ଧନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସାମ୍ପ୍ରତିକ ପରିସ୍ଥିତିରେ ହେଇଗଲାଣି ଭୌତିକବାଦୀ ଚିନ୍ତାଧାରାର ବ୍ୟକ୍ତିମାନଙ୍କ ଭିତରେ, ବା ବର୍ତ୍ତମାନ ଆମେ ସମସ୍ତ ଭୌତିକତା ପଛରେ ଗୋଡ଼େଇଛେ ନା, ତେଣୁ ଏ ସମୟକୁ ଲକ୍ଷ୍ୟ କଲେ ଧନ ଗୋଟେ ବଳିଷ୍ଠ ଭୂମିକା ଗ୍ରହଣ କରିଛି। କିନ୍ତୁ ଯଦି ଆମେ ଭକ୍ତଙ୍କ କଥାକୁ ଦେଖିବା, ପିପା ଦାଶ ଏବଂ ତାଙ୍କର ପତ୍ନୀ ସୀତା, ତାଙ୍କ ଘରେ ଧନ ନାହିଁ, କିନ୍ତୁ ସେ ଆନନ୍ଦିତ ଅଛନ୍ତି। ଏଇ ହେଉଛି ଆନନ୍ଦ। ମୁଁ କହୁଥିଲି ନା ଗତ ଅଧ୍ୟାୟରେ ଯେ ସୁଖ ଏବଂ ଆନନ୍ଦ ଭିତରେ ଫରକ କ'ଣ? ଆପଣ ଧନ ଥିଲେ ଖୁସିରେ ରହିବେ, ସୁଖ ପାଇବେ, ଧନ ନଥିଲେ ସୁଖ ପାଇବେନି। କିନ୍ତୁ ଆନନ୍ଦ, ଧନ ଥିଲେ ବି ଆପଣ ଆନନ୍ଦିତ, ଧନ ନଥିଲେ ବି ଆପଣ ଆନନ୍ଦିତ। ରାମଦାସ କ'ଣ କହୁଛନ୍ତି ପିପା ଦାସଙ୍କ ବିଷୟରେ, ଚାଲନ୍ତୁ ଆମେ ଶ୍ରବଣ କରିନେବା। ତିଳେ ଶୋଚନା ନାହିଁ ମନ, ସଦା ଆନନ୍ଦେ ପରିପୂର୍ଣ୍ଣ, ସଦା ସାଧୁଙ୍କ ସଙ୍ଗମରେ ନାମ ଗାୟନ ମାନ କରେ, ବଞ୍ଚଇ ଦିବସ ସର୍ବରି ଦଣ୍ଡ ନିମିଷ ପ୍ରାୟ କରି। ଏମନ୍ତେ କିଛି ଦିନ ଗଲା, ଦିନେ ବିଚାର ବିପ୍ର କଲା, ଦିନେ ବିଚାର ବିପ୍ର କଲା, ଦିନେ ବିଚାର ବିପ୍ର କଲା। ତାପରେ ମଧ୍ୟ ତାଙ୍କ ହୃଦୟ ଭିତରେ ତିଳେ ଶୋଚନା ନାହିଁ, ଅନୁଶୋଚନା ନାହିଁ। ଧନ ନାହିଁ ନାହିଁ କ'ଣ ହବ, ଯିଏ ଆମକୁ ଭୋକ ଦେଇଛି, ଆମ ଭିତରେ ଯିଏ ଭୋକଟାକୁ ତିଆରି କରିଛି, ସେ ଖାଦ୍ୟ କଥା ବୁଝିବନି? ନିଶ୍ଚିତ ଭାବରେ ସେ ବୁଝିବ। ଏ ବିଶ୍ୱାସ ତାଙ୍କର ଅଛି। ଦୃଢ଼ତାର ସହିତ, ଧୈର୍ଯ୍ୟର ସହିତ ତାଙ୍କର ପୂର୍ବର କର୍ମ ଯାହା ଥିଲା, ସାଧୁଙ୍କ ପାଖରେ ବସିବା, ନାମ କୀର୍ତ୍ତନ କରିବା, ବର୍ତ୍ତମାନ ମଧ୍ୟ ତାହା ଅଛି। ପ୍ରତିକୂଳ ଅବସ୍ଥାରେ ଭକ୍ତର ଭକ୍ତିଟାକୁ ପରଖି ନିଆଯାଏ। ପତିବ୍ରତା ସ୍ତ୍ରୀ ଏବଂ ସଚ୍ଚା ଭକ୍ତ, ୟାଙ୍କ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଭକ୍ତଙ୍କୁ ଭଗବାନ ପ୍ରତିକୂଳ ଅବସ୍ଥାରେ ହିଁ ପରୀକ୍ଷା କରନ୍ତି। ଅନୁକୂଳ ଅବସ୍ଥାରେ ଭଗବାନ ସବୁ ତ ଦେଇଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦେବ, କୃତାଞ୍ଜଳି ପୁଟରେ ଜଣେଇବ। କିନ୍ତୁ ପ୍ରତିକୂଳ ଅବସ୍ଥାରେ ଯେଉଁ ଭକ୍ତ ଭଗବାନଙ୍କ ଉପରୁ ବିଶ୍ୱାସ ନ ତୁଟାଏ, ସେଇ ହେଉଛନ୍ତି ପ୍ରକୃତ ଭକ୍ତ। ଏମିତି ଅନେକ ଘଟଣା ଆମ ଆଖି ଆଗରେ ଘଟିଛି, ଆମେ ଦେଖିଛୁ ଯେ ପ୍ରଭୁ ଏତେ ଦିନ ଧରି ତୁ ମୋତେ, ମୁଁ ତୋତେ ଡାକୁଥିଲି, ତୁ ମୋତେ ଏମିତି କଲୁ, ଏତେ ଦୁଃଖ ଦେଲୁ, ମୁଣ୍ଡ କୋଡ଼ିକିରି କାନ୍ଦନ୍ତି ଦୁଃଖ ପାଇଲେ। ଆମେ ଏତେ ଦିନ ଧରି ତୋତେ ଡାକୁଥିଲୁ, ତୋତେ ସେବା କରୁଥିଲୁ, ତୁମକୁ ଦେଇଛୁ କ'ଣ? ଏ ହିସାବ ମଧ୍ୟ ଆମେ ମାଗୁ, ମୂଢ଼ ମଣିଷ ଆମେ, ଆମର ଚେତନା ବା କେତେ? ଖାଲି ମୁଣ୍ଡରେ ଟିକେ ଦୁଃଖ ପଡ଼ିଲେ ହାତ ଦେଇଦେଇ, ପ୍ରଭୁ ତୋତେ ଏତେ ଦିନ ଧରି ଆମେ ଡାକୁଥିଲୁ, ତୁ ଆମକୁ କ'ଣ ଦେଲୁ? କ'ଣ ନ ଦେଇଛି ସିଏ ଆମେ ଟିକେ ଭାବିଲେ, ଆମକୁ ହାତ ଦେଇଛି, ଆମକୁ ପାଦ ଦେଇଛି, ଆମକୁ କଥା କହିବାର ଶକ୍ତି ଦେଇଛି, ଆଉ ସିଏ କ'ଣ ଦେଇଥାନ୍ତା ପ୍ରଭୁ? ଆଉ କ'ଣ ଦେଇଥାନ୍ତା ଆମକୁ? ଆମକୁ ବା କର୍ମ କରିବା ପାଇଁ ବଳ ଦେଇଛି, ଆଉ ପ୍ରଭୁଙ୍କୁ ଆମେ ମାଗୁଛେ ହିସାବ, ତୁ ଆମକୁ କ'ଣ ଦେଇଛୁ? ନାଇଁ, ସିଏ ଆମକୁ ସବୁକିଛି ଅଜାଡ଼ି ଦେଇଛନ୍ତି। ତାଙ୍କରି ନାମରେ, ତାଙ୍କ ନାମ ଗାୟନରେ ଦିନ ରାତି ତାଙ୍କର ଚାଲି ଯାଉଛି, ଶୋଚନା ନାହିଁ ମନରେ। କାଲି ଯେମିତି ଥିଲେ ଆଜି ସେମିତି ଅଛନ୍ତି। ଯଦି ଆପଣଙ୍କର ପତ୍ନୀ ଆପଣଙ୍କୁ ଭଲ ଭାବରେ ସେବା କରୁଛନ୍ତି, ପତ୍ନୀଙ୍କୁ ଆପଣ ଚିହ୍ନିବେ କେମିତି? ଯେମିତି ଗୋଟେ ସଚ୍ଚା ଭକ୍ତକୁ ପ୍ରତିକୂଳ ଅବସ୍ଥାରେ ହିଁ ଭଗବାନ ଜାଣନ୍ତି ଭକ୍ତର ଅନ୍ତର୍ନିହିତ ଶକ୍ତି କ'ଣ, ସେମିତି ସ୍ତ୍ରୀକୁ, ସ୍ତ୍ରୀର ସଚୋଟପଣିଆକୁ ଜଣାପଡ଼େ କେତେବେଳେ ନା ସ୍ୱାମୀର ଦାରିଦ୍ରତା ସମୟରେ। ସ୍ୱାମୀ ଯେତେବେଳେ ଦରିଦ୍ର ହେଇଯାଏ, କିଛି ଖାଇବାକୁ ନଥାଏ, ଓଳିଏ ଖାଇଲେ ଓଳିଏ ଉପବାସ, ଠିକ୍ ସେଇ ସମୟରେ ଆପଣ ପରଖି ନେବେ ଆପଣଙ୍କର ପତ୍ନୀ ବା ଆପଣଙ୍କର ସହଧର୍ମିଣୀ ବା ଧର୍ମପତ୍ନୀ ସିଏ ଆପଣଙ୍କୁ କେତେ ପ୍ରେମ କରନ୍ତି, କେତେ ଆଦର କରନ୍ତି ବା କେତେ ସମ୍ମାନ ଜଣାନ୍ତି। ତାଙ୍କର ଅନ୍ତର୍ନିହିତ ବାସ୍ତବ ପ୍ରେମକୁ ସେତେବେଳେ ଉପଲବ୍ଧି କରିବେ। ତାଙ୍କ ବ୍ୟବହାର ଯଦି ଅନୁକୂଳ ରହିଲା ଜାଣିବେ ଠିକ୍, ଯଦି ପ୍ରତିକୂଳ ରହିଲା ଜାଣିବେ ପୂର୍ବରୁ ଯାହା ଘଟୁଥିଲା ସବୁ ଅଭିନୟ। ଆଉ କ'ଣ ଘଟଣା ଘଟୁଛି ଚାଲନ୍ତୁ ଆମେ ଶ୍ରବଣ କରିନେବା। ଏମନ୍ତ ଗଲା କିଛି ଦିନ, ବ୍ରାହ୍ମଣ ବିଚାରିଲା ମନ, ଧନ ତ ହେଲା ସର୍ବଶେଷ, ଛାଡ଼ିଣ ଗୃହବାସ ଆସ, ଆଉ କିମ୍ପାଇଁ ଏଥେ ଥିବା, ନହିବ ସାଧୁଙ୍କର ସେବା, କେମନ୍ତେ ପୋଷିବା ଜୀବନ, ହୋଇଲି ସିନାହିନି ମାନ, ହୋଇଲି ସିନାହିନି ମାନ, ହୋଇଲି ସିନାହିନି ମାନ। ଆମେ କ'ଣ କରିବା ସୀତା? ଆମ ଘରୁ ତ ଧନ ସବୁ ସରିଗଲା, ଏବେ ଆମେ ଘରେ କେମିତି ରହିବା? ସାଧୁମାନେ ଆସି ପହଞ୍ଚିବେ, ତାଙ୍କର ସେବା କେମିତି କରିବା? ସାଧୁ ସେବା ହେଇପାରିବନି। ଆମେ ଆଉ ଘରେ ରହିବା କାହିଁକି କୁହ? ଆମେ ଘର ଛାଡ଼ିଦେବା, ଏ ଘରେ ଆମେ ଆଉ ରହିପାରିବା ନାହିଁ। ଏଇ କଥା ତାଙ୍କ ପତ୍ନୀକୁ ଜଣେଇଲେ। କାହିଁକି ନା ପରିବାର ସେତେବେଳେ ଶୃଙ୍ଖଳିତ ହେଇଥାଏ ଯେତେବେଳେ ପରିବାର ସମସ୍ତେ ବସି ଗୋଟେ ନିଷ୍ପତ୍ତି ନିଅନ୍ତି। ଯଦି ଆପଣଙ୍କର ଯୌଥ ପରିବାର ଅଛି, ପରିବାରକୁ ଯଦି ସଜାଡ଼ିକିରି ଏକ କରିବାର ଇଚ୍ଛା ଅଛି, ଏକୁଟିଆ କିଛି ନିଷ୍ପତ୍ତି ନିଅନ୍ତୁନି। ଆପଣ ମୁରବୀ ହେଇପାରନ୍ତି, ଗୃହକର୍ତ୍ତା ହେଇପାରନ୍ତି, କିନ୍ତୁ ହେଲେ ବି ଆପଣ ଟିକେ ସମସ୍ତଙ୍କୁ ପାଖରେ ବସେଇ ପଚାରନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ। ତାଙ୍କ ନିଷ୍ପତ୍ତିକୁ ଆପଣ ଗ୍ରହଣ କରନ୍ତୁ ବା ନ କରନ୍ତୁ ସେଟା ପରର କଥା, କିନ୍ତୁ ସମସ୍ତଙ୍କର ପରାମର୍ଶ ନେବା ଉଚିତ। ଏଥିଦ୍ୱାରା ପରିବାର ଦୃଢ଼ ହେଇଥାଏ। ତେଣୁ ଭାବୁଛନ୍ତି ପିପା ଦାଶ ଯେ ମୁଁ ଘର ଛାଡ଼ିକି ପଳେଇବି, ଏ କଥା କେତେ ଦୂର ଠିକ୍ କି ଭୁଲ ଆଉ ଜଣେ ସ୍ୱୀକାର କରିବା ଦରକାର। ତାଙ୍କର ପତ୍ନୀଙ୍କୁ ପଚାରିଲେ ଯେ ମୁଁ ଅନୁମାନ କରୁଛି ବା ମୁଁ ଭାବିଛି ଆମେ ଘର ଛାଡ଼ି ପଳେଇବା, ଆମର ତ ଧନ ସମ୍ପତ୍ତି କିଛି ନାହିଁ, ଏହାଦ୍ୱାରା ସାଧୁଙ୍କର ସେବା ହେଇପାରିବାନି, ଆଉ ଘରେ ଆମେ କାହିଁକି ରହିବା? ତମେ କ'ଣ କହୁଛ? ସ୍ତ୍ରୀଙ୍କୁ ସମ୍ମାନ ଦେବା, ନହେଲେ ଘର ଚଳିବନି, ଘର ଭାଙ୍ଗିଯିବ। ଆଉ ପତ୍ନୀଙ୍କର ମତାମତ ଏଥିରେ କ'ଣ, ଚାଲନ୍ତୁ ଆମେ ଶୁଣିବା ଆଗକୁ। କେମନ୍ତେ ପୋଷିବା ଜୀବନ, ହୋଇଲି ସିନାହିନି ମାନ, ଭିକ୍ଷା ମାଗିଲେ ସ୍ୱଦେଶରେ ଲଜ୍ଜା ଉପୁଜିବ ମନରେ, ଏଣୁ ବିଦେଶ କରିବାର ଦୁର୍ଲଭ ଅଟଇ ଆମର, ଦୁର୍ଲଭ ଅଟଇ ଆମର, ଦୁର୍ଲଭ ଅଟଇ ଆମର। ଶୁଣ, ଆମେ ଚଳିବା କେମିତି? ଭିକ୍ଷା ମାଗି ଚଳିବା। ଯଦି ଆମେ ନିଜ ଗାଁରେ ବା ନିଜ ଅଞ୍ଚଳରେ ଭିକ୍ଷା ମାଗିବା, ନିଶ୍ଚିତ ଆମକୁ ଲାଜ ଲାଗିବ।
ବିଦେଶ ପଳେଇବା, ଯେଉଁଠି ଆମକୁ କେହି ଚିହ୍ନି ନଥିବେ, ଜାଣିନଥିବେ। ଯେଉଁଠି ଆମକୁ ଚିହ୍ନି ନାହାନ୍ତି ସେଠି ଆଉ ଲାଜ କ'ଣ? ଆମେ ପୁଣି ବଞ୍ଚିବା ନା ନାହିଁ? ଅନ୍ନ ବିହୁନେ ହଂସ ହାନି, ଆମକୁ ଖାଦ୍ୟ ଖାଇବାକୁ ପଡ଼ିବ। ତେଣୁ ଆମେ ଭିକ୍ଷା ମାଗି ଚଳିବା। ଦର୍ଶକ ବନ୍ଧୁ, ବିଷ୍ଣୁ ଶର୍ମା କୁହନ୍ତି, ଧନାନି ଜୀବିତଂ ଶୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ଧନ ଏବଂ ଜୀବନ କ୍ଷଣସ୍ଥାୟୀ। ଆମ ମଣିଷ ଜୀବନରେ କେତେବେଳେ ଆମକୁ ରାଜମହଲ ମିଳିବ ଆଉ କେତେବେଳେ ଗଛ ମୂଳରେ ପତ୍ର କୁଡ଼ିଆଟେ ମିଳିବ, କେହି କହିପାରିବେନି। ଆଜି ଆପଣ ରାଜମହଲରେ ବସି ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି ନା, କାଲି ଆପଣ ଗଛ ମୂଳରେ ବସିକିରି ଖାଦ୍ୟ କେଉଁଠୁ ଯୋଗାଡ଼ କରୁଥିବେ, ଦାରିଦ୍ର୍ୟ ପଞ୍ଚାକ୍ଷର ଜପ କରୁଥିବେ, କ'ଣ କରିବି, କ'ଣ କରିବି, କ'ଣ କରିବି, ଏଟାକୁ ବି ଆପଣ ଜପ କରୁଥିବେ। ଏହା କିଛି ମାନେ ନାହିଁ। କିଏ କେଉଁ ମୁହୂର୍ତ୍ତରେ ରାଜମହଲରୁ ଗଛ ମୂଳେ ଆସି ବସେ ଆଉ କିଏ କେତେବେଳେ ଗଛ ମୂଳରୁ ରାଜମହଲକୁ ଯାଏ, ତାର ବିଚାର କେବଳ ଭଗବାନଙ୍କ ହାତରେ। ତେଣୁ ପିପା ଦାସଙ୍କର ଆଜି ଧନ ସବୁ ସରିଯାଇଛି। ଚିନ୍ତା କରୁଛନ୍ତି କ'ଣ କରିବା, ଆମେ ଭିକ୍ଷା ମାଗିବା, ବଞ୍ଚିବା ପୁଣି ନା କିଛି ତ ଖାଇକି। ଯଦି ଆମେ ଆମ ଗାଁରେ ଭିକ୍ଷା ମାଗିବା, ଆମ ଅଞ୍ଚଳରେ ଭିକ୍ଷା ମାଗିବା, ଆମେ ଦିନେ ଏଇ ହାତ ବଢ଼େଇକି ଦାନ ଦେଉଥିଲେ, ଆମକୁ ନିହାତି ଭାବରେ ଲାଜ ଲାଗିବ। ଆମେ ବିଦେଶ ପଳେଇବା, ଯେଉଁଠି ଆମକୁ କେହି ଚିହ୍ନି ନଥିବେ, ଜାଣିନଥିବେ, ସେଠି ଆଉ ଲାଜ କ'ଣ? ତାପରେ ଆଉ କ'ଣ ଘଟଣା ଘଟିଛି, ଚାଲନ୍ତୁ ଆମେ ଶ୍ରବଣ କରିବା। ଅନେକ ତୀର୍ଥମାନ ଦେଖି ସୁଫଳ ହେବ ଚର୍ମ ଆଖି, ଦର୍ଶନ କୃଷ୍ଣ ରୂପମାନ ପବିତ୍ର କରିବା ଲୋଚନ, କରିଣ ସାଧୁଙ୍କର ସେବା କାହିଁ ବାକି ରୂପେ ବଞ୍ଚିବା, ଏକଥା ଉଚିତ ଆମର ଶୁଣି ହସିଲେ ନାରୀ ବର, ଶୁଣି ହସିଲେ ନାରୀ ବର, ଶୁଣି ହସିଲେ ନାରୀ ବର। ଶୁଣୁଛ? ଆରେ ଏମିତି କାହିଁକି ରହିବା? ଭିକ୍ଷା ନ ମାଗିବା କାହିଁକି? ଭିକ୍ଷା ମାଗିବା, ଭିକ୍ଷା ଅନ୍ନରେ ସାଧୁମାନଙ୍କର ସେବା କରିବା, ଆମେ କିଛି ଖାଇବା, ଯାହା ବଳିବ ମହତ ଲୋକଙ୍କୁ ଦାନ କରିବା, ଆଉ ବିଭିନ୍ନ ତୀର୍ଥମାନ ବୁଲିବା। ଆଉ କିଛି ଚିନ୍ତା ଥିବ? ଆଉ କିଛି ଚିନ୍ତା ନଥିବ ଆମର। ଆମେ ତୀର୍ଥମାନ ବୁଲିବା, ସାଧୁ ସେବା କରିବା, ଆଉ ସବୁ ତୀର୍ଥରେ ଆମ ପ୍ରଭୁ କୃଷ୍ଣଙ୍କୁ ଆମେ ଦେଖିବା। ଯିଏ ଭକ୍ତ ସେ ସବୁ ଜାଗାରେ ପ୍ରଭୁଙ୍କର ସତ୍ତାକୁ ଦେଖେ। ହେ ନାଥ, ହେ ଗୋବିନ୍ଦ, ଯୁଗେ ଯୁଗେ ତୁମେ ଧରାକୁ ଆସି ଧରିତ୍ରୀର ଭାରାକୁ ହରଣ କରିଛ, ଦୁଃଖକୁ ହରଣ କରିଛ। ଅଭିଳାଷ ରଖିଛି ତୀର୍ଥାଟନ କରି ସାଧୁ ସେବା କରିବି, ଭିକ୍ଷାଟନ ମଧ୍ୟ କରିବି, ଆଉ ତୁମକୁ ତୀର୍ଥର ପ୍ରତ୍ୟେକ କଣିକାରେ ଦର୍ଶନ କରିବି, ସ୍ପର୍ଶ କରିବି। ତୀର୍ଥରେ ଅବଗାହନ କଲାବେଳେ, ଅବଗାହନ କଲେ ସ୍ନାନ, ତୀର୍ଥରେ ଅବଗାହନ ବା ସ୍ନାନ କଲାବେଳେ ଭାବିବି ମୋ କୃଷ୍ଣଙ୍କର ବା ବିଷ୍ଣୁଙ୍କର ପଦରୁ ଝରିଥିବା ଗଙ୍ଗା ବା ତୀର୍ଥମାନେ ମୋ ଶରୀରକୁ ପବିତ୍ର କରୁଛନ୍ତି, ମୋର ଅନ୍ତରାତ୍ମାକୁ ପବିତ୍ର କରୁଛନ୍ତି। କାୟମନ ବାକ୍ୟରେ ମୁଁ କରିଥିବା ସମସ୍ତ ପାପକୁ ଖଣ୍ଡନ କରୁଛନ୍ତି, ଧୌତ କରୁଛନ୍ତି ବା ଧୋଇ ନେଇଯାଉଛନ୍ତି। ଆଉ କ'ଣ କ'ଣ ଭାବୁଛନ୍ତି ଭକ୍ତ ପିପା ଦାଶ ଆଉ ରାମଦାସ ତାଙ୍କୁ କେମିତି ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଆମେ ଶ୍ରବଣ କରିବା। ଏକଥା ଉଚିତ ଆମ୍ଭର ଶୁଣି ହସିଲେ ନାରୀ ବର, ହେଉ ବୋଲିନ ସୁଧ ମନେ ସମ୍ମତ କଲେ ବେନି ଜନେ, ଦରିଦ୍ର ବିପ୍ର କୁରାଇଲେ ନିଜ ମନ୍ଦିରେ ଦାନ କଲେ, ନିଜ ମନ୍ଦିରେ ଦାନ କଲେ, ନିଜ ମନ୍ଦିରେ ଦାନ କଲେ। ସ୍ୱାମୀଙ୍କର ଏଇ କଥାକୁ ଶୁଣି ପତ୍ନୀ ହସିଦେଲେ। ହସିବା ବି ଅନେକ ପ୍ରକାର ଅଛି। ଆପଣ କହିବେ ହସିବା ତ ଗୋଟେ ଭଲ ଲକ୍ଷଣ, ଜଣଙ୍କ କଥାରେ ଜଣେ ହସିଲା। ନାଇଁ, ହସିବା ଅନେକ ପ୍ରକାର ଅଛି। ଜଣେ ଜଣକୁ ନମସ୍କାର କଲା, ଭଲ କଥା। ନାଇଁ, ନମସ୍କାର ବି ଅନ୍ୟ ପ୍ରକାର ଅଛି। ଇଚ୍ଛା ନଥିବ ବେଳେବେଳେ ବାଧ୍ୟ ବସ, ହଁ ନମସ୍କାର ଆଜ୍ଞା, ନମସ୍କାର, ଭିତରେ ଫରକ ନାହିଁ ଆଜ୍ଞା, ହଁ ନମସ୍କାର ନମସ୍କାର।
ଇଚ୍ଛା ନଥିବ ନମସ୍କାର ହେବା ପାଇଁ, ବାଧ୍ୟ, କ'ଣ କରିବା, ନମସ୍କାର ନହେଲେ ହେବନି। ସିଏ ନମସ୍କାର ଅଲଗା, ଆଉ ଭକ୍ତି ରହିତ ନମସ୍କାର ବା ଭକ୍ତି ମିଶ୍ରିତ ନମସ୍କାର ଆଉ ଭକ୍ତି ରହିତ ନମସ୍କାର ଭିତରେ ଅନେକ ଫରକ ଅଛି। ଆଜ୍ଞା ନମସ୍କାର। ହସିବା ସେଇ ହସିବା ଅଛି, କିନ୍ତୁ ଜଣେ ହସିବ ଆପଣଙ୍କୁ ପରିହାସ ଭଳିଆ ଲାଗିବ, ଆଉ ଜଣେ ହସିବ ଆପଣଙ୍କୁ ଯେମିତି ବଳ ଦେଲା ଭଳି ଲାଗିବ, ଆପଣଙ୍କ କଥାରେ ସମ୍ମତି ଦେଲା ଭଳି ଲାଗିବ। ସେମିତିଆ ହସ ହସିଲେ କିଏ ନା ସୀତା ହସିଦେଲେ। ସ୍ୱାମୀ, ଆପଣ ଯାହା କହୁଛନ୍ତି ଆପଣଙ୍କ କଥା ଠିକ୍, ସମ୍ମତି ଦେଲେ। ଇଏ ହସ ଅଲଗା, ଆଉ ହସିବା ଅଲଗା କଥା ଆପଣ ଭଲ ଭାବରେ ଅନୁଭବ କରିପାରୁଥିବେ। ଆଉ ଗୋଟେ ହସ ଅଛି ପରିହାସର ହସ, ସେମିତି ହସ ସୀତା ହସିନାହାନ୍ତି। ସମ୍ମତ ଦେଲେ ସ୍ୱାମୀଙ୍କୁ, ଆମେ ଯିବା ତୀର୍ଥାଟନ କରିବା, ଯିବା ଯେ ଆମ ଘର ଗାଁରେ ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ, ତାଙ୍କ ଘର ଏତେ ଭଲ ନଥିଲା, ତାଙ୍କୁ ଡାକିକିରି ତାଙ୍କ ଘର ଦେଇଦେଲେ। ଆମେ ଯାଉଛୁ ତୀର୍ଥ କରିବା ପାଇଁ, ଆପଣଙ୍କର ତ ଅସୁବିଧା ଘରେ ରହିବା ପାଇଁ, ଆପଣ ନିର୍ଦ୍ୱନ୍ଦ୍ୱରେ ଆମରି ଘରେ ବସବାସ କରନ୍ତୁ, ଆଜିଠାରୁ ଏ ଘର ହେଉଛି ଆପଣଙ୍କର। ଏଇ କଥା କହିଦେଇକିରି ବାହାରିଗଲେ। ଭକ୍ତ ରାମଦାସ ପିପା ଦାସ ଏବଂ ସୀତାଙ୍କର ଜୀବନ ଆଦର୍ଶକୁ ଆଉ କେମିତି ଆଗକୁ ନେଉଛନ୍ତି, ଚାଲନ୍ତୁ ଆମେ ଶ୍ରବଣ କରିବା। ମନ୍ଦିରୁ ହୋଇଲେ ବାହାର, ଚଳିଣ ଗଲେ ଦେଶାନ୍ତର, ଲଜ୍ଜା ବେଭାର ଦୁଇ ଛାଡ଼ି ଭିକ୍ଷୁକ ପଥେ ଗଲେ ମାଡ଼ି, କାହିଁବା ସୁପକ ଆହାର, କାହିଁବା କଲେ ନିରାହାର, କାହିଁବା କଲେ ନିରାହାର, କାହିଁବା କଲେ ନିରାହାର। ଘର ଛାଡ଼ି ସ୍ୱାମୀ ସ୍ତ୍ରୀ ଦିହେଁ ଚାଲିଗଲେ। କେଉଁଠି ଭଲ ଖାଇବା ମିଳିଲା, ଆଉ କେଉଁଠି ନିରାହାର ଉପାସରେ ମଧ୍ୟ ରହିବାକୁ ମିଳିଲା। ସେମିତି ତ କହିହେବନି ଆଜ୍ଞା, ଇଏ ହେଉଛି ସାଧନା, ଇଏ ହେଉଛି ବ୍ରତ। ଭଗବାନ ବୋଧହୁଏ ପିପା ଦାଶ ଏବଂ ତାଙ୍କର ପତ୍ନୀ ସୀତାଙ୍କୁ ଧର୍ମ ସାଧନା କରିବା ପାଇଁ ଗୋଟେ ସୁନ୍ଦର ସୁଯୋଗ ଦେଲେ। ଏ ସୁଯୋଗ ନ ହେଇଥିଲେ ସେ ଧର୍ମ ସାଧନା କରିପାରିନଥାନ୍ତେ। କେଉଁଠି ଯାହା ମିଳିବ ଖାଇଲେ, ନ ମିଳିଲେ ଉପବାସ ରହିଲେ। ସାଧୁମାନେ ତାହା ହିଁ କରନ୍ତି, ଆଜିର ଭିକ୍ଷାକୁ ଆଲିକୁ ରଖନ୍ତିନି। କାହିଁକି ନା ଧନଟା ରହିଲେ ମୋହଟା ରହିବ। ଯଦି ଆପଣ ଧନ ରଖିବେ, ମୁଣ୍ଡ ତ ରହିବ, ମନ ତ ରହିବ ଧନ ପାଖରେ, ଆପଣ ତପସ୍ୟା କରିବେ କେତେବେଳେ? ଯଦି ପକ୍ଷୀଟିଏ ତା ଛୁଆଙ୍କୁ ଆଣି ଆହାର ଦେଇପାରୁଛି, ତାହେଲେ ଆମ ପାଇଁ କ'ଣ ଭଗବାନ ରଖିନାହାନ୍ତି? ଆଜି ଯାହା ଭିକ୍ଷା ଆଜି ସରିବ, କାଲି ପାଇଁ ଭିକ୍ଷାକୁ ସଂଗ୍ରହ କରିବା ନାହିଁ, ସାଇତି ରଖିବା ନାହିଁ। ଆମେ ସାତ ପୁରୁଷ ଆମର ଖାଇବା ପର୍ଯ୍ୟନ୍ତ ଧନ ସମ୍ପତ୍ତି ସାଇତି ରଖୁଛେ। ଆରେ ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁ, ନିଜେ ମଲେ ପରା ଯିବ ଯୁଗ ଯିବ, ପର ପାଇଁ କାନ୍ଦିବା କ'ଣ ଦରକାର? କାହିଁବା ଚଳମୂଳ ଖାଇ, କାହିଁବା ଉପବାସ ରହି, ଏଥକୁ ଶୋଚନା ନ କରି ଚଳି ନ ଗଲେ ତୀର୍ଥ ଫେରି। ଅନେକ ସାଧୁ ବୃନ୍ଦ ତୁଲେ, ଅନେକ ତୀର୍ଥ ବ୍ରତ କଲେ, ଅନେକ ତୀର୍ଥ ବ୍ରତ କଲେ, ଅନେକ ତୀର୍ଥ ବ୍ରତ କଲେ। ଆମର ପାଦ ଯଦି ଈଶ୍ୱର ଦେବା ପରେ ଆମେ ତୀର୍ଥ ନ କରିବା, ସେ ପାଦର କିଛି ମୂଲ୍ୟ ନାହିଁ। ଆମର ହାତ ଥାଇ ଯଦି ଦାନ ନ କରିବା, ସେ ହାତର କିଛି ମୂଲ୍ୟ ନାହିଁ। ଆମର ଆଖି ଥାଇ ଯଦି ପ୍ରଭୁଙ୍କୁ ନ ଦେଖିବା, ଏ ଆଖିର କିଛି ମୂଲ୍ୟ ନାହିଁ। ଆମର ମୁଖ ଥାଇ ଯଦି ନାମ ନ କରିବା, ଏ ମୁଖର କିଛି ମୂଲ୍ୟ ନାହିଁ। ତେଣୁ ଶୟନ আমার ଧ୍ୟାନ, ଶୟନ ଆମର ଧ୍ୟାନ। ଆମେ ଯଦି ଶୟନ କରୁଛେ, ସେ ଶୟନଟା ଆମର ସମାଧି ହେଇଯାଉ, ଆଉ ଆମର ଭୋଜନଟା ପ୍ରସାଦ ସେବନ ହେଉ। ଜୀବନ ଯାତ୍ରାଟା, ଆମର ଗମନଟା, ଆମର ପାଦ ସବୁବେଳେ ପ୍ରଭୁଙ୍କ ତୀର୍ଥକୁ ଯାଉଥାଉ। ଏହା ହେଉଛି ଭକ୍ତମାନଙ୍କର ଲକ୍ଷଣ। ସାଧୁ ସେବା କରୁଛନ୍ତି, ଯାହା ମିଳିଲା ଖାଉଥାନ୍ତି, ନ ମିଳିଲେ ଉପବାସ ରହୁଥାନ୍ତି, କିନ୍ତୁ ଗୋଟିଏ ପରେ ଗୋଟିଏ ତୀର୍ଥ ସେ ଭ୍ରମଣ କରି ଚାଲିଛନ୍ତି। ତୀର୍ଥ ଭ୍ରମଣ ତାଙ୍କର ବନ୍ଦ ହେଉନାହିଁ, ଚାଲିଛି ଏହିପରି ତାଙ୍କର ଜୀବନଧାରା। ଆଉ କ'ଣ କ'ଣ ଘଟୁଛି ତାଙ୍କର ଏ ଜୀବନ ପଥରେ, ଚାଲନ୍ତୁ ଆମେ ଶ୍ରବଣ କରିନେବା।
ଏଥି ଉତାର କଥା ଯେତେ ଶୁଣ ସୁଜନେ ସୁଧା ଚିତେ, ଦଇବେ ଏକା ଗ୍ରାମ ଗତେ ବୁଲିଣ ଗଲେ ଭିକ୍ଷା ଅର୍ଥେ। ସେ ଗ୍ରାମେ କଇ ବ୍ରାହ୍ମଣ ଅତ୍ୟନ୍ତ ଦରିଦ୍ର ହୋଇଣ, ଅଛନ୍ତି ପତି ପତ୍ନୀ ଦୁଇ, ପୁତ୍ର ଦୁହିତା ତାଙ୍କ ନାହିଁ, ପୁତ୍ର ଦୁହିତା ତାଙ୍କ ନାହିଁ, ପୁତ୍ର ଦୁହିତା ତାଙ୍କ ନାହିଁ। ଗୋଟେ ଗ୍ରାମରେ ଯାଇକିରି ପହଞ୍ଚିଲେ। ଏ ଗ୍ରାମରୁ ସେ ଗାଁ ଭିକ୍ଷା କରୁଛନ୍ତି ନା, ଯେଉଁ ଗାଁରେ ଯାଇକିରି ପହଞ୍ଚିଲେ ଦେଖିଲେ ସେ ଗାଁରେ ଜଣେ ଦରିଦ୍ର ପରିବାର, ତାଙ୍କର ମଧ୍ୟ କିଛି ପୁଅ ଝିଅ ନାହିଁ। ବ୍ରାହ୍ମଣ ପରିବାର, ତାଙ୍କର ପତ୍ନୀ ଅଛନ୍ତି, କିନ୍ତୁ ତାଙ୍କ କୋଳରେ କିଛି ପୁଅ ଝିଅ ନାହିଁ। ଦାରିଦ୍ରତା ଥିଲେ ମଧ୍ୟ ସେ ସେଇ ଦାରିଦ୍ରତାର କଷାଘାତରେ ପ୍ରପୀଡ଼ିତ ହୋଇ ତାଙ୍କ ସମୟକୁ ଦୁଃଖେ କଷ୍ଟେ ଅତିବାହିତ କରୁଛନ୍ତି। ସେଇ ଗ୍ରାମରେ ଯାଇକରି ଇଏ ଭକ୍ତ ଦମ୍ପତି ପହଞ୍ଚିଗଲେ। ଆଗକୁ କ'ଣ ଘଟଣା ଘଟିଛି ଚାଲନ୍ତୁ ଆମେ ଶ୍ରବଣ କରିବା। ସେ ଭିକ୍ଷା ମାଗି ନ ଜିଅନ୍ତି, ଅତିଥି ଦେଖିଲେ ପୂଜନ୍ତି, ଦୁଃଖୀ ଦରିଦ୍ର ଯେତେ ଦେଖି ଭୋଜନେ ତାଙ୍କୁ କରି ସୁଖୀ। ଥାଏ ଜାନେଇ ତାଙ୍କ ପାଶେ ଆପେ ରହନ୍ତି ଉପବାସେ, ଆପେ ରହନ୍ତି ଉପବାସେ, ଆପେ ରହନ୍ତି ଉପବାସେ। କିନ୍ତୁ ସେ ଯେଉଁ ପରିବାର ଆଜ୍ଞା ଭିକ୍ଷା ମାଗିକରି ଯାହା ନିଅନ୍ତି, ଯେଉଁ ଅତିଥି ଆସି ଘରେ ପହଞ୍ଚନ୍ତି ସେ ନିଜେ ଉପାସ ରହି ତାଙ୍କୁ ଖାଇବାକୁ ଦେଇଦିଅନ୍ତି। ଆମେ ଦେଖୁ ଯେଉଁମାନେ ପ୍ରଭୁଙ୍କର ଭକ୍ତ ଏଯାବତ୍ ମାସକୁ ହଉ ବା ଦିନକୁ ହଉ ସେମାନେ ଗୋଟିଏ ଲାଲ କପଡ଼ା ବା ଗୋଟେ ପାତ୍ର ରଖିଥାନ୍ତି, ଯେଉଁଥିରେ ଠାକୁରଙ୍କର ପାତ୍ର ବୋଲି ଠାକୁରଙ୍କ ତୁଳସୀ ସେଥିରେ ଥାଏ, ଆଉ ସେ ସବୁଦିନ ତାକୁ ପୂଜା କରନ୍ତି। ସେଥିରେ ତାଙ୍କ ଆୟର କିଛି କିଛି ପଇସା ସେ ପକାନ୍ତି। ମୁଁ ଏସବୁ ଦେଖିଛି, ମୋ ଜେଜେଙ୍କର ଏସବୁ ବ୍ୟବସ୍ଥା ଥିଲା ଆମ ପରିବାରରେ। ସେ ସେଥିରେ କିଛି ପଇସା ରଖନ୍ତି, ଆଉ ଯେତେବେଳେ ବର୍ଷକୁ ଥରେ ପୁରୀ ଆସନ୍ତି ସେ ସେଇ ପଇସାକୁ ଠାକୁରଙ୍କୁ ହୁଣ୍ଡିରେ ଦାନ କରିଦେଇ ଯାଆନ୍ତି। ଏ ହେଉଛି ଆମ ଉତ୍କଳୀୟ ପରମ୍ପରା, ଆମ ଉତ୍କଳବାସୀଙ୍କର ଜଗନ୍ନାଥ ପ୍ରେମ। ଆଉ କ'ଣ କ'ଣ ଘଟୁଛି ଆଗକୁ ଭକ୍ତଙ୍କର ଚରିତ। ପିପା ଦାଶ ତାଙ୍କର ପତ୍ନୀ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ, ଦେଖିଲେ ଗାଁରେ ଏମିତି ଦରିଦ୍ର ବ୍ରାହ୍ମଣ ପରିବାର, ତାଙ୍କ ସହିତ ଘଟଣା ଆଗକୁ କ'ଣ ଘଟିବ ଆପଣମାନେ ତ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।